ହସ୍ପିଟାଲରେ କେଉଁ ମା ବାହୁନି ବାହୁନି ତା ପୁଅକୁ ଖୋଜୁଛି ତ ଆଉ କିଏ ଦୁର୍ଘଟଣାରେ ବଞ୍ଚିଯିବାର ଖୁସି ମନାଉଛି। ସେ ଦୁର୍ଘଟଣାରେ ଅନେକ ଜିନିଷ ହରାଇଥିବା ବ୍ୟକ୍ତି ଏମିତି ମଧ୍ୟ ରହିଛନ୍ତି। ଆମ ସହିତ ଜଣେ ଭାଇ ଯିଏ ଯାଉଥିଲେ ବିଶାଖାପାଟଣାମ। ଭାଇ, ଆପଣ ପରିଚୟଟା ଜାଣିବାକୁ ଚାହିଁବୁ ଏବଂ କୁଆଡ଼େ ବିଶାଖାପାଟଣାମ କାହିଁକି ଯାଉଥିଲେ, କେଉଁଠି ଯାଉଥିଲେ?
ମୋ ନାଁ ଦୀପକ କୁମାର ପାତ୍ର। ମୁଁ ବାଲେଶ୍ୱରରୁ ଯାଉଥିଲି ବିଶାଖାପାଟଣା। କରମଣ୍ଡଳ 6:30ରେ ବସିଥିଲି। ବାସ୍ କିଛି ସମୟ ପରେ, ଅଧଘଣ୍ଟା ବି ଯାଇନି, 7ଟା କେତେ 10 ମିନିଟ୍, ଲାଇନ୍ କ୍ଲିଅର ନଥିଲା, ଛିଡ଼ା ହେଇଥିଲା। ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିଲା, ଟିକେ ଗାଡ଼ି ଆଗେଇଲା, ସ୍ପିଡ଼ରେ ଆଗେଇଲା। କିଛି 2 ମିନିଟ୍ ଯାଇନି, ଖଡ଼ଖାଡ଼ ଆବାଜ ହେଲା, ତାପରେ ପଲଟି ମାରିଲା। ଜାଣିପାରିଲିନି, କାହିଁକିନା ମୁଁ ସେତେବେଳେ ଟିକେ ସନ୍ଧ୍ୟା ଟାଇମ୍ରେ ଶୋଇପଡ଼ିଥିଲି। ତ ଯେତେବେଳେ ଖଡ଼ଖାଡ଼ ଆବାଜ ହେଲା, ନିଦ ଭାଙ୍ଗିଲା ବେଳକୁ କିଛି ନଥିଲା। ମୁଁ ସେଥିପାଇଁ ଟିକେ ସଜାଗ ହେଇକି ଗୋଟେ ରଡ଼କୁ ଧରିକି ଝୁଲି ପଡ଼ିଥିଲି। ମୁଁ ନିଜେ ଉଠିଛି। ତାପରେ କାହାରିକୁ ମୋ ସବଳ ମାନେ କ'ଣ କହିବି, କାହାରିକୁ ଚାହିଁ ବି ପାରୁନଥାଏ, ସବୁ ବ୍ଲଡ ଝରୁଥାଏ ମୋ ଉପରେ। ତଥାପି 2-4 ଜଣଙ୍କୁ ମୁଁ ହେଲ୍ପ କରିଛି, ଉଠାଇ ଦେଇଛି। ମୋର ଯେତିକି ପେସେନ୍ସ ବହୁତ, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ମୁହଁ ଫାଳେଇ ଯାଇଛି ହେଲା। ତ ସେମାନଙ୍କୁ ହାତ ବଢ଼େଇ ବଢ଼େଇ ମୋ ଏଇ ଡାହାଣ ହାତ ଫ୍ରାକ୍ଚର ହେଇଯାଇଥିଲା, ତାକୁ ପୁଣି ସଜାଗ କରି ମୁଁ ଉପରକୁ ଉଠିଲି। ତାପରେ ମୋର ପେସେଣ୍ଟ ଯେତିକି ରହିଲା ସେତିକି ସମୟ ମୁଁ ସେଠି ସାହାଯ୍ୟ କଲି। ଲାଇଟ୍ ନଥିବାରୁ ପୁଣି ଓହ୍ଲେଇ ଆସିଲି। ଆଉ ତାପରେ ମୋ ପେସେଣ୍ଟ ଆଉ ରହିଲାନି, ହସ୍ପିଟାଲ ଆସିବାକୁ ପଡ଼ିଲା। ବାହାରେ ପୁରା ମାନେ କହି ଯେ ଦେଖିବ ଧୈର୍ଯ୍ୟରେ ଦେଖିବ, ନହେଲେ ତା ସେନ୍ସଲେସ୍ ହେଇଯିବ ଆଜ୍ଞା। ଭଗବାନ ଏଟା ବହୁତ ଭଲ, କିଏ ବଞ୍ଚି ଯାଇଛି ସେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦଉଥିବେ, ଆଉ ଯିଏ ଅଛି କିଛି କହିହବନି। ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଖୁସି ଅଛି ମୁଁ, ମୋ ଜୀବନ ନୂଆ ଜୀବନ ପାଇଲା ଭଳିଆ ଲାଗୁଛି ଆଜ୍ଞା। ଦୀପକ କୁମାର ପାତ୍ର।
ଦୀପକ ପାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନୂଆ ଜୀବନ ପାଇବା ଭଳି ଲାଗୁଛି ଏବଂ ବାଲେଶ୍ୱରରେ ବର୍ତ୍ତମାନ ସେ ଚିକିତ୍ସା ହେଉଛନ୍ତି। ତାଙ୍କ ହାତରେ, ମୁଣ୍ଡରେ ଆପଣ ଦେଖୁଛନ୍ତି, ମୁଣ୍ଡରେ ଆଘାତ ଲାଗିଛି। ଏବେ ବି ତାଙ୍କ ଦେହ ସାରା ରକ୍ତ ଛିଟା ଲାଗିଛି, କିନ୍ତୁ ତା ଭିତରେ ମଧ୍ୟ ସେ ସଂଘର୍ଷ କରୁଛନ୍ତି, ସୁସ୍ଥ ହୋଇ ଫେରିବେ ବୋଲି ଆଶା ରଖୁଛନ୍ତି ଏବଂ ଜୀବନ ବଞ୍ଚି ପାଇଛନ୍ତି, ନୂଆ ଜୀବନ ପାଇଛନ୍ତି ବୋଲି ଯେଉଁ ଖୁସି ତାଙ୍କ ମୁହଁର ତାହା ବେଶ ବାରି ହୋଇ ପଡ଼ୁଛି। ଏବଂ ପୁରା ଦୁର୍ଘଟଣାକୁ ବୟାନ କରୁଥିଲେ କିଭଳି ସେ ବସିଥିଲେ ବଗିରେ ଏବଂ ହଠାତ୍ ଏକ ଝଟକା ଲାଗିଲା। କିଛି ଜାଣିବା ପୂର୍ବରୁ ସବୁଆଡ଼େ ଚିତ୍କାରର ଶବ୍ଦ ଶୁଭୁଥିଲା। କାହାର ହାତ ନଥିଲା, କାହାର ଗୋଡ଼ ନଥିଲା, କାହାର ମୁଣ୍ଡ ଫାଟି ଯାଇଥିଲା ଏବଂ ତାଙ୍କ ଦେହ ସାରା ମଧ୍ୟ ରକ୍ତ ଛିଟା ପଡ଼ୁଥିଲା। ସେହି ସମୟରେ ଅନେକ ଲୋକଙ୍କୁ ସାହାଯ୍ୟ କରିବା ସହିତ ନିଜେ ସେ ବଗିରୁ ବର୍ତ୍ତି ଆସି ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆଶା କରିବା ତାଙ୍କର ଆଶୁ ଆରୋଗ୍ୟ ପାଇଁ। ବାଲେଶ୍ୱରରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାବୁ, ଓଟିଭି।